ନୈଷାତି ଦୁଃସହାକ୍ଷୁନୁମାಂ ତ୍ୟକ୍ତୋଦମପି ବାଧତେ ପିବନ୍ତಂ ତ୍ୱନମୁଖାମ୍ଭୋଜಂ ଚ୍ୟୁତಂ ହରିକଥାମୃତମ୍। ଦୀର୍ଘ 4 ଦିନ ଧରି ଭାଗବତ କଥା ଶ୍ରବଣ କରି କରି ଆସୁଛନ୍ତି ପରୀକ୍ଷିତ ମହାରାଜ। ଅପାପ ବିଦ୍ଧ ଆଜନ୍ମ ବ୍ରହ୍ମଚାରୀ ବ୍ୟାସନନ୍ଦନ ଶ୍ରୀଳ ଶୁକଦେବଙ୍କ ମୁଖପଦ୍ମରୁ ଚତୁର୍ଥ ଦିନରେ ଶୁକଦେବ ମହର୍ଷି ପଚାରିଲେ, ରାଜନ, ତୁମକୁ କ'ଣ ଭୋକ ଶୋଷ ଲାଗୁନି? ଏହି ସମୟରେ ପରୀକ୍ଷିତ ମହାରାଜ ଉତ୍ତର ଦେଇଛନ୍ତି, ହେ ଗୁରୁଦେବ, ହେ ମହାଭାଗ, ଆପଣଙ୍କର ମୁଖପଦ୍ମରୁ ବିନିର୍ଗଳିତ ଏହି ପବିତ୍ରମୟ ହରିକଥା ରସକୁ ମୁଁ ଆସ୍ୱାଦନ କରି କରି ମୋତେ ଆଉ ଭୋକ ଶୋଷ ବାଧା ଦଉନି। କାହାର କଥା? ସେ କଥା ସଂସାରର କଥା ନୁହେଁ, ସେ କଥା ଭାଇ ଭାଇର କଥା ନୁହେଁ, ବନ୍ଧୁ ବନ୍ଧୁର କଥା ନୁହେଁ। ସେ କଥା ହେଉଛି ଏ ଜୀବର, ପ୍ରତ୍ୟେକ ଜୀବର ପ୍ରାଣ, ଯିଏ ପ୍ରତ୍ୟେକ ଜୀବ ଭିତରେ ଆତ୍ମା ରୂପରେ ବିରାଜମାନ କରିଛନ୍ତି, ସେଇ ମହାପ୍ରଭୁ କୃଷ୍ଣଙ୍କର କଥା। ସେଇ ମହାପ୍ରଭୁ ପ୍ରକଟ ହେବେ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରରେ ମହାପ୍ରଭୁଙ୍କର ପ୍ରକଟ ହେବାର କାରଣ କ'ଣ? ମହାପ୍ରଭୁ କାହିଁକି ଆସନ୍ତି ଏ ଧରାଧାମକୁ? ଶ୍ରୀମଦ୍ ଭଗବତ ଗୀତା କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍। ଯେଉଁ ଯେଉଁ ସମୟରେ ଧର୍ମର ଗ୍ଲାନି ଘଟେ, ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଏ, ସାଧୁମାନଙ୍କ ପ୍ରତି କଷ୍ଟ ଆସେ, ଗୋମାତାମାନଙ୍କ ଉପରେ ଅତ୍ୟାଚାର ହୁଏ, ସେହି ସମୟରେ ମହାପ୍ରଭୁ ଆତ୍ମସୃଜନ କରନ୍ତି। ଅସୁରମାନଙ୍କର ଭାରାକୁ ଆଜି ପୃଥିବୀ ମାତା ସହନ କରିପାରୁନାହାନ୍ତି। କଂସାଦି ଅସୁରମାନଙ୍କର ଭାରାରେ ପୃଥିବୀ ମାତାଙ୍କର ମୁହଁରୁ ରକ୍ତସ୍ରାବ ହେଉଛି। ମା ଆଉ ସହି ନପାରି ବ୍ରହ୍ମଦେବଙ୍କ ନିକଟରେ ଯାଇ ପହଞ୍ଚିଲେ। ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ବ୍ରହ୍ମଦେବ, ଆପଣ ରକ୍ଷା କରନ୍ତୁ, ମୁଁ ଆଉ ଅସୁରମାନଙ୍କର ଭାରାକୁ ସହିପାରୁନି। ବ୍ରହ୍ମଦେବ ପୃଥିବୀ ମାତାଙ୍କୁ ସାନ୍ତ୍ୱନା ପ୍ରଦାନ କରି ଯାଇ ପହଞ୍ଚିଲେ ଦେବତାମାନଙ୍କୁ ସାଥିରେ ଧରି କ୍ଷୀରସାଗର ନିକଟରେ। କ୍ଷୀରସାଗର ନିକଟରେ ବ୍ରହ୍ମଦେବ ପହଞ୍ଚି ମହାପ୍ରଭୁଙ୍କୁ ସ୍ତୁତି ଆରମ୍ଭ କରିଛନ୍ତି। ସଂସ୍କୃତ ଭାଗବତ କହନ୍ତି, ତତ୍ର ଗତ୍ୱା ଜଗନ୍ନାଥಂ ଦେବଦେବಂ ବୃଷାକପିಂ ପୁରୁଷಂ ପୁରୁଷ ସୁକୃତେନ ଉପତସ୍ଥେ ସମାହିତ। ପରମ ପୁରୁଷ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କୁ ବେଦମନ୍ତ୍ରମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ପୁରୁଷ ସୂକ୍ତ, ପୁରୁଷ ସୂକ୍ତରେ ବ୍ରହ୍ମା ସ୍ତୁତି ଆରମ୍ଭ କରିଛନ୍ତି। ଏହି ସ୍ତୁତିରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ବ୍ରହ୍ମାଙ୍କୁ ମାନସପଟ୍ଟରେ ଦର୍ଶନ ଦେଇଛନ୍ତି ଏବଂ ସଂକେତ କରିଛନ୍ତି, ମୁଁ ଆଉ ଅଳ୍ପ ଦିନ ମଧ୍ୟରେ ଅବତୀର୍ଣ୍ଣ ହେଉଛି। ସଂକେତ ଦେଇଛନ୍ତି, ନିଜର ଶରୀରରୁ ଦୁଇଟି ଲୋମକୂପ ଉପାଡ଼ି ଦେଖେଇ ଦେଇଛନ୍ତି ମହାପ୍ରଭୁ ଯେ ଗୋଟେ କଳା ଲୋମ, ଗୋଟେ ଧଳା ଲୋମ, ଯେ ଆମେ କଳା ଆଉ ଧଳା ଦୁଇ ଭାଇ ହେଇ ଅଳ୍ପ ଦିନ ଭିତରେ ପ୍ରକଟ ହେଉଛୁ। ଯଥା ସମୟରେ ସେଇ ଭାଦ୍ରବ ମାସରେ ମହାପ୍ରଭୁ ପ୍ରକଟ ହେଉଛନ୍ତି। ପୃଥିବୀ ମାତା ଆଜି ଆନନ୍ଦରେ ଅଧୀର ହେଉଛନ୍ତି। ନଦୀମାନେ ଆଜି ସ୍ରୋତସ୍ୱିନୀ, ଆକାଶ ଆଜି ପୁଷ୍ପବୃଷ୍ଟି କରୁଛନ୍ତି, ଅଳ୍ପ ଅଳ୍ପ ବର୍ଷା। ମହାପ୍ରଭୁ ଯଥା ସମୟରେ ପ୍ରକଟ ହେଇ ରାତ୍ରି ଅର୍ଦ୍ଧରେ ଯେଉଁ ସମୟରେ ମହାପ୍ରଭୁ ପ୍ରକଟ ହେଉଛନ୍ତି, ଜଡ଼ ଚେତନ ହେଉଛି ଆଉ ଚେତନ ଜଡ଼ ହେଇଯାଉଛି। କେମିତି ନା ଯେଉଁ ଝଞ୍ଜିର ଗୁଡ଼ାକ, ଲୁହା ଝଞ୍ଜିର ବସୁଦେବ ବାବା ମା ଦେବକୀଙ୍କର ହସ୍ତପଦରେ ବନ୍ଧନ ହେଇଥିଲା, ସେସବୁ ସ୍ୱତଃପ୍ରବୃତ୍ତ ଭାବରେ ଖୋଲି ଯାଇଛନ୍ତି।
ସବୁ ଲୁହା କବାଟ ଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବରେ ଖୋଲି ଯାଉଛି। ପରନ୍ତୁ ଯେଉଁମାନଙ୍କୁ ଅତି ପ୍ରତାପୀ ରାଜା କଂସ ଯେଉଁ ପ୍ରହରୀମାନଙ୍କୁ ଜଗେଇ ରଖିଥିଲେ, ପ୍ରହରୀମାନେ ଅନ୍ୟ ଦିନମାନଙ୍କରେ ଜଗି ରହି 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 ସେଇଦିନ ଭଗବାନଙ୍କର ପ୍ରକଟ ଦିନ ସମସ୍ତେ ଶୋଇପଡ଼ିଛନ୍ତି ଅଚେତ ଅବସ୍ଥାରେ। କେବଳ ଭକ୍ତ ଉଗ୍ରସେନ ସେ ଚେଇଁ ରହିଛନ୍ତି, କାହିଁକି ନା ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାପ୍ରଭୁଙ୍କର ନିର୍ଦ୍ଦେଶରେ ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଚାରି ମେଘ ଅଳ୍ପ ଅଳ୍ପ ବୃଷ୍ଟି କରୁଛନ୍ତି, ବିଜୁଳି ଅଳ୍ପ ଅଳ୍ପ ମାରୁଛନ୍ତି। ଯିଏ ହେଉଛନ୍ତି ଯୋଗମାୟାଙ୍କ ରୂପକୁ ଧାରଣ କରି ଆଲୋକ ପ୍ରଦାନ କରି କରି ଯାଉଛନ୍ତି ବସୁଦେବ ବାବାଙ୍କ ଆଗରେ। ବସୁଦେବ ବାବା ଧରିଛନ୍ତି ଖଟୁଲିରେ। ମଧ୍ୟରେ ତ ଅନେକ କଥା ସବୁ ରହିଛି, ଆପଣମାନେ ଭାଗବତ ପାଠ କରନ୍ତି। ଦଶମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଠାରୁ ଚତୁର୍ଥ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ପ୍ରକଟ। ଏହି ସମୟରେ ବସୁଦେବ ସେଇ ଖଟୁଲିରେ ମୁଣ୍ଡେଇ ମୁଣ୍ଡେଇ ଯାଇ ମହାପ୍ରଭୁ କୃଷ୍ଣଙ୍କୁ ପହଞ୍ଚି ଯାଇଛନ୍ତି ଯମୁନା ନଦୀ ତଟରେ। ଗୋଟେ ଶିବା ରୂପକୁ ଧାରଣ କରି ମା ଅମ୍ବିକା ଯେ ଯୋଗମାୟା, ଶିବା ରୂପକୁ ଧାରଣ କରି ବସୁଦେବଙ୍କ ଆଗେ ଆଗେ ଯାଉଛନ୍ତି। ଅନନ୍ତ ଶେଷନାଗ ଯିଏ, ସେ ଛତ୍ର ଢାଙ୍କିଛନ୍ତି ଉପରେ, ମହାପ୍ରଭୁଙ୍କ ଉପରେ ବର୍ଷା ପାଣି କେମିତି ନ ପଡ଼େ। ଏହିପରି ଅବସ୍ଥାରେ ଧୀରେ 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 ଯାଇ ଯମୁନା ନଦୀ କୂଳରେ ପହଞ୍ଚିଛନ୍ତି। ଯମୁନା ଦୁଇ କୂଳ ଖାଉଛି ଭାଦ୍ରବ।